ନମସ୍କାର ଦର୍ଶକ ବନ୍ଧୁ, ଆମର 2024ରେ ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବର୍ତ୍ତମାନ ରାତିରେ ଆମେ ବର୍ତ୍ତମାନ ଆଜି ଆପଣଙ୍କୁ ଦେଖେଇବୁ ଭୁବନେଶ୍ୱର ଛଅଟି ଦୃଶ୍ୟ, ଛଅଟି ମାଆଙ୍କର ଦୁର୍ଗା ପୂଜାର ମେଢ଼, ମାନେ ଠାକୁରଙ୍କର। ଦର୍ଶକ ବନ୍ଧୁ, ରାତି ଯେତେ ବଢ଼ୁଛି ମାନେ ତାତି ବି ସେତେ ବଢ଼ୁଛି, ମାନେ ପ୍ରବଳରୁ ପ୍ରବଳ ବେଗରେ ଲୋକ। ଆଜି ଦେଖିବା, ମାନେ ଫାଷ୍ଟ ଆମେ ରସୁଲଗଡ଼, ତାପରେ ବମିଖାଲ, ତାପରେ ଆମର ରହିଲା ଝାଡ଼ପଡ଼ା, ତାପରେ ଲକ୍ଷ୍ମୀସାଗର, ତାପରେ ଷ୍ଟେସନ ବଜାର, ତାପରେ ୟୁନିଟି 1 ଭୁବନେଶ୍ୱର। ଆପଣଙ୍କୁ ଛଅଟି ମାଆଙ୍କର ଦୁର୍ଗା ପୂଜାର ମାଆଙ୍କର ପୁରା ଆପଣଙ୍କୁ ପରିଦର୍ଶନ ଦେଖେଇବି। ଆସନ୍ତୁ ମଜା ନେବା, ଆମେ ବି ରାତିରେ ମଜା ନେଉଛୁ। ଆଜି ରାତି ସାରା ବର୍ତ୍ତମାନ ଟୁର୍ କରି ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍। ରଖୁଛି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଫାଷ୍ଟ ରସୁଲଗଡ଼, let's go.
ଦେଖିଲେ ଦର୍ଶକ ବନ୍ଧୁ, ମାନେ ଇଏ ହେଉଛି ଆମର ଭୁବନେଶ୍ୱର ରାଜଧାନୀର ରସୁଲଗଡ଼ର ବର୍ତ୍ତମାନ ଆମର ମାଆଙ୍କର ଦୃଶ୍ୟ ଦଶହରାର। ତଥାପି ଆମେ କେତେ ମାନେ ରାତି ମ୍ୟାକ୍ସିମମ୍ 1 ବାଜିଲାଣି, ମାନେ ତଥାପି ଲୋକମାନଙ୍କର ଭିଡ଼, ମାନେ ଭକ୍ତମାନଙ୍କର ଭିଡ଼ ପ୍ରବଳ। ଦେଖିଲେ, ପ୍ରବଳରୁ ପ୍ରବଳ ବେଗରେ ଭିଡ଼। ବହୁତ ବ୍ୟୁଟିଫୁଲ, ଅତି ସୁନ୍ଦର। ଆଉ କେତେ ସୁନ୍ଦର କଣ ଲାଗୁଛି କଣ?
ଯେତେ ହଉଛି ସେତେ ଭିଡ଼।
ବେଶ, ମାନେ ବହୁତ ଖୁସି ଲାଗୁଛି, ମାନେ ଯେମିତି ଆମର ପୁରୀ। ମାନେ ଉପରର ଦୃଶ୍ୟ ବି ବଡ଼ ବ୍ୟୁଟିଫୁଲ, ଅତି ସୁନ୍ଦର ନା? ମାନେ ଉପର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖିଲେ, ମାନେ ଭିତରର ମାଆଙ୍କ ଦୃଶ୍ୟ ଯେମିତି, ଉପର ଦୃଶ୍ୟ ସେମିତି ପୁରା ଅତି ପୁରା। ମାନେ ରାତି ଯେତେ ବଢୁଛି, ମାନେ ଭକ୍ତମାନେ ସେତେ ବଢୁଛନ୍ତି।
ବଢ଼ିବେ।
ଆଜ୍ଞା।
ମା ଆସୁଛନ୍ତି ବର୍ଷକୁ ଥରେ। ତେଣୁକରି ଭକ୍ତମାନଙ୍କର ଯାହାହେଲେ ବି ରହିବ। କିନ୍ତୁ ଯୋଉ ଜାଗାରେ ବେଶୀ ଜାଗା ଅଛି, ସେ ଜାଗାରେ ଲୋକମାନଙ୍କର ମେନ୍ ପ୍ରୋବ୍ଲେମ ଏବେ ହେଉଛି ଗାଡ଼ି ରଖି ମାନେ ମାଙ୍କ ପୀଠକୁ ଆସିବା ପାଇଁ କି ଗାଡ଼ି ରଖିବାଟା ମେନ୍ ପ୍ରୋବ୍ଲେମ।
ପାର୍କିଂର ବ୍ୟବସ୍ଥା ଟିକେ
ପାର୍କିଂର ବ୍ୟବସ୍ଥା, ଯୋଉ ଜାଗାରେ ବେଶୀ ଜାଗା ଅଛି, ସେଇ ଜାଗାରେ ଲୋକମାନେ ଆରାମସେ ଗାଡ଼ି ରଖିକି ଆସିପାରୁଛନ୍ତି। ତେଣୁକରି ରସୁଲଗଡ଼ ମଣ୍ଡପରେ ବେଶୀ ଲୋକ ରହୁଛନ୍ତି because of parking space available ଅଛି। ସେଥିପାଇଁ ଲୋକ ବେଶୀ ଆସୁଛନ୍ତି।
ଯାହା ବି ହଉ ଖୁସି ଲାଗିଲା, ମାନେ ଯାହା ବି ହଉ ରାତି ଯେତେ ବଢୁଛି ଆମର ଅଲରେଡ଼ି, ମାନେ ଭକ୍ତମାନେ ସେତେ ବଢୁଛନ୍ତି। ଖୁସି ଲାଗିଲା ଦେଖିଲେ ସବୁ, ମାନେ ଭୁବନେଶ୍ୱର ଅଲ୍ ଟୋଟାଲ ମାନେ ଇଏରୁ ମାନେ ସବୁଠୁ ମାନେ ରସୁଲଗଡ଼ ଯେଉଁ ମେଢ଼ ହେଉଛି ବହୁତ ବଡ଼ ମାଆଙ୍କର ଦୁର୍ଗା ପୂଜା। ମାନେ ଇଏ ଥିଲା ଭୁବନେଶ୍ୱରର ଆମର ରସୁଲଗଡ଼ର ପୂଜା କମିଟି। ବ୍ୟବସ୍ଥା ବି ରଖାହେଇଛି, ବହୁତ ଖୁସି ଲାଗୁଥିଲା ଗର୍ଲ ଫଲ୍ ଟୁ।
ଆସନ୍ତୁ ବୁଲିଯିବା ବମିଖାଲର ଦୃଶ୍ୟ। ମାଆଙ୍କର ଦଶହରାରେ ବମିଖାଲର କାରୁକାର୍ଯ୍ୟ କେମିତି କ'ଣ ହେଇଛି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏଠାରେ ଦେବୀ ମାଆଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ସମାରୋହ।
ଆମର ମାଆଙ୍କର ମାନେ ଭୁବନେଶ୍ୱର ବମିଖାଲ ଦୃଶ୍ୟ। ମାଆଙ୍କର ଦେଖିଲେ କେତେ କାରୁକାର୍ଯ୍ୟ, କେତେ ସୁନ୍ଦର ଲାଗୁଛି।
ଭିତରେ ପହଞ୍ଚି ଚାରିପଟେ ମାରେ। ବର୍ତ୍ତମାନ ଆମର ବମିଖାଲ ମେଢ଼କୁ ଆସିଥିଲୁ, ଆମର ବମିଖାଲର ମାଆଙ୍କର ଦୁର୍ଗା ପୂଜା ସମିତି ଆମର କମିଟିରେ। ବର୍ତ୍ତମାନ ମ୍ୟାଙ୍ଗୋର ଫେଭରାଇଟ୍ର ଗୋଟେ ଆଇସ୍କ୍ରିମ୍ ଖାଉଛୁ, ବଢ଼ିଆ ଲାଗୁଛି। କେମିତି ଲାଗୁଛି ନା?
ଭଲ ଲାଗୁଛି।
ପ୍ରବଳରୁ ପ୍ରବଳ ବେଗରେ ଭିଡ଼, ମାନେ 11:30 ହେଲାଣି ଅତିକମରେ, ରାତି 11:30, କିନ୍ତୁ ପ୍ରବଳ ଭିଡ଼।
ଭାଇ, ମୁଁ ତ ମାଗଣା ଖାଉଛି, ମତେ ଭଲ ହିଁ ଲାଗିବ, ଯେହେତୁ ମୋ ସାଙ୍ଗ ମତେ ଦେଇଛି। ଖରାପ ଭାବନ୍ତୁ, ଭଲ ଭାବନ୍ତୁ, କିନ୍ତୁ କ୍ରିମ୍ ବେଲ୍ଟର ଯେହେତୁ ଗୋଟେ ଆମ୍ବ ଫ୍ଲେଭରଟା ସଚମୁଚ ଆମଟା ଆକ୍ଚୁଆଲି ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ମାନେ ଇଏ ଥିଲା ଆମର ଭୁବନେଶ୍ୱର ବମିଖାଲ ଦୁର୍ଗା ମଣ୍ଡପର ମେଢ଼, ମାଆଙ୍କର ଦୃଶ୍ୟ।
ଦଶହରା ଉପଲକ୍ଷେ।
ଦେଖିଲେ କେତେ କେତେ ଲୋକ, ମାନେ ପ୍ରବଳ ଭିଡ଼। ତଥାପି ଏବେ ବି ଲୋକ ମାନେ ଚାଲି ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ବସିଛନ୍ତି। ହଉ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆପଣ ପାଇଁ ବନ୍ଧୁ ରାତି 11ଟାରେ ଆମେ ବୁଲୁଛୁ, 12ଟାରେ ବୁଲୁଛୁ ଆପଣ ପାଇଁ। ନେକ୍ସଟ ଭିଡ଼ିଓ। ଇଏ ଥିଲା ଆମର ଭୁବନେଶ୍ୱରର ଝାଡ଼ପଡ଼ା ଦୁର୍ଗା ପୂଜା କମିଟି। ଦେଖିଲେ
ଇଏ ମୋ ବାପ।
ମାନେ ପ୍ରବଳ ଭିଡ଼।
ଭାବିଲି ଗାଡ଼ି
ବର୍ତ୍ତମାନ ଟାଇମ୍ ହେଲାଣି 1:20 ପାଖାପାଖି। ଦେଖିଲେ, ତଥାପି ରାତି ଯେତେ ବଢୁଛି, ମାନେ ଭକ୍ତମାନଙ୍କର ଭିଡ଼ ବି ସେତେ ବଢୁଛି। ବର୍ତ୍ତମାନ ଆମର ବାଇକରେ ଟୁର୍ ଚାଲିଛି। ଆପଣଙ୍କୁ ଆଜି ସବୁ ମେଢ଼ ବୁଲେଇକି ଦେଖେଇବି। ଧୀରେ ଚଲା।
ପାର କରି
କି ସୁନ୍ଦର ଲାଗୁଛି, କି ସୁନ୍ଦର ଲାଗୁଛି ଦେଖିଲେ।
ବାଟ ଭଲ ଲଗଉଛ ରେ ବାପ।
ମାନେ ପ୍ରବଳରୁ ପ୍ରବଳ ବେଗରେ ଭିଡ଼। ମାନେ ଆଗରେ ଯେତିକି ଗାଡ଼ି, ପଛରେ ବି ସେତିକି ଗାଡ଼ି।
ଚାଲୁ ଚାଲୁ।
ଚଲ, ମାନେ ପେଁ ଗାଡ଼ି କେମିତି, ଛୋଟ ପିଲା ଯେମିତି ପେଁ ଗାଡ଼ି ବଜାନ୍ତି ସେମିତି ନା ନାଇଁ। ଗାଡ଼ି ଟିକେ ଧୀରେ ଚଲାରେ ପୁଅ, ଏତେ ଜୋରେ ଗାଡ଼ି ଚଲାନି।
ଆରେ ବାଣ୍ଡା, ମୁଁ ନ ଗଲେ କଣ ଗାଣ୍ଡି ମରେଇବୁ?
ପ୍ରବଳରୁ ପ୍ରବଳ ବେଗରେ ମାନେ ଭକ୍ତମାନଙ୍କର ଭିଡ଼ ଦେଖିଲେ। ଆଉ ସିଆଡ଼େ ଯାଇ ହେବନି ଲାଗୁଛି ବୋଧେ। ମାନେ ଆମର ଜେଲ୍ ପାଖରୁ ପୁରା ମାଆଙ୍କର ପୂଜା ମଣ୍ଡପ ପାଖାପାଖି ମାନେ ପ୍ରବଳରୁ ପ୍ରବଳ ବେଗରେ ଭିଡ଼। ଏଇଟା ଆମର ରାଇଟ୍ ସାଇଡ୍ ଦଉଛି, ଏଇଟା ହଉଛି ଆମର ଝାଡ଼ପଡ଼ା ଜେଲ୍। ଭିଡ଼, ଲୋକ ବି ସେତିକି ଭିଡ଼। ଟାଇମ୍ ହେଲାଣି 1:20, ମାନେ 1:30 ଅଲରେଡ଼ି, 1:30 ରାତିର ଦୃଶ୍ୟ।
ନର୍କପୁର ଜାଣିପାରୁନ ବୋଧେ, ସ୍ୱର୍ଗ ଦ୍ୱାର ଭାଇ ନର୍କ।
କହିଲେ ତ ହବ।
ଆଗେ କ୍ରାଉଡ ହୁଏ। ଧୀରେ ଧୀରେ। ଯାହାର ଯାହାର ବାହାଘର ପ୍ରସ୍ତାବ ଲାଗୁନି, ସୁଭଦ୍ରା ଯୋଜନା ପଇସାରେ ବାହାଘର ପ୍ରସ୍ତାବଟା ଲାଗିଯିବ ନା କଣ? ରହ ରହ, ତୁ ସେଠି ଆଉ।
ଚଲା, ଏଇଟା ଏଇଟା ଚଲା, ଉପରଟା ଚଲା, ଉପରଟା ଚଲା, ଉପରଟା। ଧୀରେ ଧୀରେ। ହଉ।
ଜଲ ପରି।
ଦର୍ଶକ ବନ୍ଧୁ, ଇଏ ଆମର ଥିଲା ଆମର ଭୁବନେଶ୍ୱରର ଝାଡ଼ପଡ଼ାର ଦୁର୍ଗା ପୂଜା ସମିତି। ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି। ରାତି ଯେତେ ବଢ଼ୁଛି, ମାନେ ଭକ୍ତମାନଙ୍କର ସେତେ ପ୍ରବଳ ବେଗରେ ଭିଡ଼ ହେଉଛି। ଦେଖିଲେ, ବର୍ତ୍ତମାନ ରାତି 1:30 ହେବ ଟାଇମିଂ। ଇଏ ହେଉଛି ଆମର ଝାଡ଼ପଡ଼ା ଦୁର୍ଗା ପୂଜା ଆମର ସମିତି ମଣ୍ଡପ ରହିବ। କେତେ ସୁନ୍ଦର ଲାଗୁଛି। ଆମର ରସୁଲଗଡ଼ ଟାଇପ୍ର ଟୋଟାଲ ପୁରା ବଢ଼ିଆ। ଏଠି ଫାୟାର ବ୍ୟବସ୍ଥା କରାହେଇଛି। ଆମର ଟିକେ ଭିତରକୁ ଯିବା। ମାନେ ରାତି ଯେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା ସେତେ ବଢ଼ୁଛି ଲାଗୁଛି। ଦେଖିଲେ କେତେ କେତେ ଲୋକ, ମାନେ କେତେ ମାନେ ସପିଂ। ରାତି ଯେତେ ବଢ଼ୁଛି, ମାନେ ଭକ୍ତମାନଙ୍କର ମାନେ ଗହଳି ଭିଡ଼ ବି ସେତେ ଜମୁଛି। ମଉସା, ଆପଣ ଏତେ ଲେଟ୍ରେ କ'ଣ ଆଇଲେ? ମୁଁ କହିଲି, ଏତେ ଲେଟ୍ରେ କ'ଣ ଆଇଲେ? ହଁ, ଶୀଘ୍ର ଆସେ। ମୁଁ କହିଲି, ପାଖାପାଖି ବୋଧେ ଆଜ୍ଞା। ଯାହା ବି ହଉ, ମାନେ ଟାଇମ୍ ତ ଓଭର ହେଲାଣି ଅଲରେଡ଼ି, ମ୍ୟାକ୍ସିମମ୍ 10:30 ହେଲାଣି। ଦେଖିଲେ କେତେ ସୁନ୍ଦର ଲାଗୁଛି, ମାନେ ଅତି ସୁନ୍ଦର, ବ୍ୟୁଟିଫୁଲ୍। ମାଆଙ୍କ ଦୃଶ୍ୟ ଯେମିତି, ଚାରିପଟ କାରୁକାର୍ଯ୍ୟ ବି ସେମିତି ହେଇଛି। ଦେଖିଲେ, କେତେ ଲୋକ ଦେଖିଲେ, ମାନେ ଭିଡ଼ ପୁରା ପ୍ରବଳ, ଚାରିଆଡ଼େ ଭିଡ଼। ଯୁଆଡ଼େ ଦେଖିଲେ ଖାଲି ମୋବାଇଲ, ଟ୍ରାଇପଡ଼, କ୍ୟାମେରା ସବୁ ବୁଲୁଛି। ଯାହା ବି ହଉ, ବର୍ଷକ ଥରେ ମାଆଙ୍କର ପୂଜା ଅର୍ଚ୍ଚନା। ଉପର ଦୃଶ୍ୟ ବି କେତେ ସୁନ୍ଦର ଲାଗୁଛି ଦେଖିଲେ। ଯାହା ବି ସୋଲର ସିନା ବନିଆ ହେଇଛି, କେତେ ସୁନ୍ଦର, ମାନେ କାରୁକାର୍ଯ୍ୟ ବହୁତ ମାନେ ବଢ଼ିଆ ଲାଗୁଛି। ଭାଇ, ପଳେଇଲେ କ'ଣ? 30, 2ଟା ବାଜିଲାଣି ଅଲରେଡ଼ି। ଦେଖିଲେ କେତେ ସୁନ୍ଦର ଲାଗୁଛି। ତଥାପି ଲୋକମାନେ ପ୍ରବଳରୁ ପ୍ରବଳ ବେଗରେ ଭିଡ଼ ହେଉଛନ୍ତି। ଚିନା, ଏପଟେ ଯିବା। ଦିପଟେ ଏକ୍ସିଟ୍ ଅଛି। ଆସ, ଏପଟେ ଆସ, ଏପଟେ ଆସ। ପ୍ରବଳ ବେଗରେ ଭିଡ଼ ଚାରିପଟେ ଦେବୀ ମାଙ୍କର ମାନେ। ଆମର ଝାଡ଼ପଡ଼ାର ମାନେ ଇଏ ହେଉଛି ଦୃଶ୍ୟ, ଆମର ଦୁର୍ଗା ମଣ୍ଡପ କମିଟି। ଦେଖିଲେ କି ସୁନ୍ଦର ଲାଗୁଛି। ମାନେ ପ୍ରବଳ, ମ୍ୟାକ୍ସିମମ୍ 2ଟା ବାଜିଲାଣି ଅଲରେଡ଼ି। 1:30 ଥିଲା, ଆମେ ଅଲରେଡ଼ି ପହଞ୍ଚିଲୁ। ମ୍ୟାକ୍ସିମମ୍ 2ଟା, ରାତି 2ଟା। ମାନେ ପ୍ରବଳରୁ ପ୍ରବଳ ବେଗରେ ମାନେ ଭକ୍ତ, ମାନେ ରାତି ଯେତେ ବଢ଼ୁଛି, ଭକ୍ତମାନଙ୍କର ମାନେ ଭିଡ଼ ସେତେ ଜମୁଛି।
ଭାଇ, ଭକ୍ତ କିଛି ନାହାନ୍ତି।
ଦେଖିଲେ, ଆପଣ ଟିକେ ଦେଖିଦିଅନ୍ତୁ। ମଉସା ଖାଲି ପେ ଖାଲି ଫୁଙ୍କି ଖାଲି ପେ ପେ କରୁଛନ୍ତି। କାନ କଣ ହେଇଯାଉଛି। ଯାହା ହଉ, ଛୁଆମାନଙ୍କ ଗୋଟେ ଆଟ୍ରାକ୍ସନ୍ ପାଇଁ ଯାହା ମୁଣ୍ଡରେ ଗୋଟେ ଟୋପି ଲଗେଇ ପେ ଗାଳି ଟିକେ ଫୁଙ୍କୁଛନ୍ତି। ବେପାର କେମିତି ଚାଲିଛି? ଚାଲିଛି ତ ବେପାର କର। ବହୁତ ବ୍ୟୁଟିଫୁଲ୍, ଅତି ସୁନ୍ଦର। ମାନେ ଏଠି ସମସ୍ତଙ୍କ ମୁଖରେ ହସ, ମାନେ କେହି ଗୋଟେ ଦୁଃଖ ନାହାନ୍ତି।
ପ୍ରକାଶ କରୁଛନ୍ତି।
ସମସ୍ତଙ୍କ ମୁଖରେ ହସ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। କେତେ ରାତିରେ ଆପଣମାନଙ୍କ ପାଇଁ ଭିଡ଼ିଓ କରାଯାଉଛି। ରାତି 2ଟାରେ ବି ଆପଣଙ୍କ ପାଇଁ ଭିଡ଼ିଓ ବନିଆ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ଲକ୍ଷ୍ମୀ ସାଗର ଆମର ଦୁର୍ଗା ମଣ୍ଡପ ପାଖକୁ ଯିବା, ଟିକେ ଦେଖିବା କାରୁକାର୍ଯ୍ୟ କେମିତି ମାଆଙ୍କର ହେଇଛି।
ହଜାର କପି।
ତ ଏଠି ଆମର ଦେଖିଲେ, ଆମର ସାପୁଆ ଖେଳାର ଗୋଟେ ଦୃଶ୍ୟ କରାହେଇଛି, ମାନେ ଯେମିତି ସାପ ଯେମିତି ଆମର ମୁହଁ ସେଇ ଟାଇପ୍ର।
ମାନେ ମାଆଙ୍କ ଦୃଶ୍ୟ ଦେଖିଲେ କି ସୁନ୍ଦର ଲାଗୁଛି। ଦେବୀ ମାଆଙ୍କର ମାନେ ପୀଠ କି ସୁନ୍ଦର ଲାଗୁଛି ଦେଖିଲେ। ଚାନ୍ଦିରେ ମାଆଙ୍କର ମାନେ କାରୁକାର୍ଯ୍ୟ କରାହେଇଛି। ପ୍ରବଳରୁ ପ୍ରବଳ ବେଗରେ ଭିଡ଼। ମାନେ ବର୍ତ୍ତମାନ ମାକ୍ସିମମ୍ ରାତି 2ଟା। ରାତି ଯେତେ ଲମ୍ବୁଛି, ମାନେ ଭକ୍ତମାନଙ୍କର ଭିଡ଼ ସେତେ ଜମୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ ବଜାର ଦୁର୍ଗା ମଣ୍ଡପ। ମାଆଙ୍କର ଦୃଶ୍ୟ ଦେଖିବା, ଭିତରୁ ଟିକେ ଯିବା। ଅଲରେଡ଼ି ତଥାପି ଅଲରେଡ଼ି ଦେଖୁଛନ୍ତି ଲୋକମାନେ, ଲକ୍ଷ ଲକ୍ଷ ଲୋକମାନେ ମାନେ ସମାଗମ ଦେଖିଲେ। ମାକ୍ସିମମ୍ ରାତି 2ଟା 15 ଅଲରେଡ଼ି ଟାଇମ୍ ବର୍ତ୍ତମାନ 2ଟା 15। ମାନେ ରାତି ଯେତେ ବଢୁଛି, ମାନେ ଲୋକମାନେ ସେତେ ବି ବଢୁଛନ୍ତି।
ରାତି ସେତେ ବଢୁଛି।
ମାନେ ସବୁଆଡ଼େ ବୁଲି ବୁଲି ଅଲରେଡ଼ି ଆଉ ପେସେନ୍ସ ନାହିଁ। ଆମେ ବର୍ତ୍ତମାନ ପହଞ୍ଚିଲୁ ଆମର ଷ୍ଟେସନ ବଜାର ଦୁର୍ଗା ମଣ୍ଡପ। ପ୍ରବଳରୁ ପ୍ରବଳ ବେଗରେ ମାନେ ଭିଡ଼। ରାତି 2ଟା 20, 2ଟା 15 ମାକ୍ସିମମ୍ ହବ। ମାନେ କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି ଦେଖିଲେ। ଆମର ଯେମିତି ଖଣ୍ଡଗିରିର ଯଦି ବୌଦ୍ଧ ସ୍ମୃତି ସେଇ ଟାଇପ୍ର ଆମର ରହୁଛି ଟୋଟାଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ। ମାନେ ଆମର ଇଏ ଥିଲା ଭୁବନେଶ୍ୱରର ଷ୍ଟେସନ ବଜାରର ଦୁର୍ଗା ମଣ୍ଡପର ମାନେ ଦୃଶ୍ୟ। ପ୍ରବଳରୁ ପ୍ରବଳ ବେଗରେ ଲୋକ। ଏସବୁ ଥିଲା ଆମର ଯୋଉ ବୌଦ୍ଧ କୀର୍ତ୍ତିର ସବୁ ଦୃଶ୍ୟ କରାହେଇଛି। ଦେଖୁନାହାନ୍ତି, ଏସବୁ ଆପଣ ଦେଖୁଥିବେ, ସବୁ ଖଡ଼ି ପ୍ରିଣ୍ଟରେ କରାହେଇଛି, ପ୍ରିଣ୍ଟ ଆଉଟ୍ରେ। କି ସୁନ୍ଦର ଲାଗୁଛି ଦେଖିଲେ। କେତେ ଲୋକ, ମାନେ ପ୍ରବଳରୁ ପ୍ରବଳ ଲୋକ ମାନେ ଆସୁଛନ୍ତି। ମ୍ୟାକ୍ସିମମ୍ ରାତି 2ଟା ପରେ ହେଲାଣି ଅଲରେଡ଼ି ନାଇଟ୍। କେତେ ସୁନ୍ଦର ଲାଗୁଛି ଦେଖିଲେ କାରୁକାର୍ଯ୍ୟ ସବୁ। ଭାଇମାନେ ସବୁ ଫଟୋ ଉଠାଉଛନ୍ତି ବିନ୍ଦାସ ଭାବରେ। ମାନେ କିଏ କେତେ ପ୍ରକାର ଫଟୋ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଲାଗୁଛି, କି ସୁନ୍ଦର ହେଇଛି। ମାନେ ପୂର୍ବପୁରୁଷରୁ ବୌଦ୍ଧ କୀର୍ତ୍ତିର ସବୁ କାରନାମା ସବୁ କରାହେଇଛି ଦେଖନ୍ତୁ। ଏ ଥିଲା ଆମର ଭୁବନେଶ୍ୱର ଷ୍ଟେସନ ବଜାର ପୂଜା ମଣ୍ଡପ। ଦେଖିଲେ କେତେ ସୁନ୍ଦର ଲାଗୁଛି ଦେଖିଲେ। ଏଇଠି ଗୋଟେ ଗଜର ଆମର ବର୍ତ୍ତମାନ ମୂର୍ତ୍ତି ଗୋଟେ କରାହେଇଛି ସୁନ୍ଦର ଟାଇପର। କାରୁକାର୍ଯ୍ୟ ବହୁତ ବ୍ୟୁଟିଫୁଲ, ଅତି ସୁନ୍ଦର। ଭିତରକୁ ଟିକେ ଯିବା। ପ୍ରବଳ ମାନେ ମାକ୍ସିମମ୍ ଆମେ ଗୋଟେ ଖଣ୍ଡଗିରି ଗୁମ୍ଫା ବୋଧେ ପଳେଇ ଆସିଲେ ବୋଧେ। ଆମକୁ ଲାଗୁଛି ବୋଧେ ଖଣ୍ଡଗିରି ଗୁମ୍ଫା ବୋଧେ ଆମେ ଦର୍ଶକ ବନ୍ଧୁ ପଳେଇ ଆସିଛେ। କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ଖଣ୍ଡଗିରି ଗୁମ୍ଫା ଯେମିତି ନାଇଁ, ଏଇ ଟାଇପର ସେମିତି ହେଇଛି। ଏ ଥିଲା ଆମର ଭୁବନେଶ୍ୱର ଷ୍ଟେସନ ବଜାର ଦୃଶ୍ୟ। ବୋଧେ ଆମେ ଖଣ୍ଡଗିରି ଗୁମ୍ଫା ଭିତରେ ପଶିଗଲେ ଲାଗୁଛି ବୋଧେ ନାଇଁ? ପୁରା ବ୍ୟୁଟିଫୁଲ। ମାନେ ରାତି ଦର୍ଶକ ବନ୍ଧୁ, ରାତି ଯେତେ ବଢୁଛି ମାନେ ଦର୍ଶକଙ୍କ ଭିଡ଼ ସେତେ ବି ମାନେ ବଢୁଛି ଭିଡ଼। କେତେ ସୁନ୍ଦର ଲାଗୁଛି ଦେଖିଲେ। ଏଇଠୁ କାହିଁ ଲାଇଟଟା ଟିକେ ଲଗେଇନି, ଅନ୍ଧାର କଣ ହେଇଗଲା। କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ମାଉସୀ ମାନେ କିଏ କୁଆଡ଼େ ଆସୁଛନ୍ତି ଲୋକ ସବୁ ଦର୍ଶନ ପାଇଁ ଠାକୁରଙ୍କର। ଏ ଥିଲା ମାଙ୍କର ଆମର ଷ୍ଟେସନ ବଜାର, ଭୁବନେଶ୍ୱର ଷ୍ଟେସନ ବଜାର ଦୁର୍ଗା ମଣ୍ଡପର ବର୍ତ୍ତମାନ ଦୃଶ୍ୟ।
ଲୋକମାନେ କେମିତି ଆସୁଛନ୍ତି, ମାନେ ଭିଡ଼ ଟୋଟାଲି। ଏଇଟା ତ ଅନ୍ଧାର କରାହେଇଛି ଟୋଟାଲ। ଆମର ଖଣ୍ଡଗିରି ଗୁମ୍ଫା ଯେମିତି ନାହିଁ, ସେଇ ଗୁମ୍ଫା ଟାଇପର ବର୍ତ୍ତମାନ ଦୃଶ୍ୟ କରାହେଇଛି। ରେଡି ତ? ଆରେ ଗୁମ୍ଫା ଭିତରେ ହଜିଗଲା ଭଳିଆ ଲାଗୁଛି ରେ ପୁଅ, ଟିକେ ଧରିଥା କ୍ୟାମେରା। ଯାଉ, ଏଠି ଗୋଟେ ମାନେ ଆମର ଛୋଟ ୱାଟରିଂ ଟାଇପର କରାହେଇଛି, ଦେଖୁନାହାନ୍ତି, ବଢିଆ କି ସୁନ୍ଦର ଲାଗୁଛି ଦେଖିଲେ। ଛୋଟ ୱାଟରିଂ ଟାଇପର କରାହେଇଛି, ଦେଖନ୍ତୁ କି ସୁନ୍ଦର ଲାଗୁଛି। ଏପଟୁ ଆମର ଦେଖନ୍ତୁ, ରାଇଟ୍ ସାଇଡ୍ ଦେଖନ୍ତୁ, ପାଣି ଝରୁଛି। ମାନେ ଟୋଟାଲ ଯେମିତି ପାହାଡ଼ରୁ ଆମର ପାଣି ଝରେ ନା ଝରଣାରୁ, ଏପଟେ ଦେଖିଲେ, ଏପଟେ ଟୋଟାଲ ଆମର ପାହାଡ଼ରୁ ଯେମିତି ଝରଣାରୁ ପାଣି ଝରେ ନା, ଟୋଟାଲ ଝରୁଛି ପୁରା ପାଣି। ମାନେ ଦେଖନ୍ତୁ, ଦିପଟେ ପାଣି, ମଝିରେ ବ୍ରିଜ କରାହେଇଛି, ତା ଭିତରେ ଆମେ ଯାଉଛୁ ଉପରେ। ପ୍ରବଳରୁ ପ୍ରବଳ ବେଗରେ ଭିଡ଼ ଦେଖନ୍ତୁ। କି ସୁନ୍ଦର ଲାଗୁଛି କାରୁକାର୍ଯ୍ୟ, କି ସୁନ୍ଦର, ପୁରା ବେଶ ଫେମସ ହେଇଛି। ଭିତରେ ମାନେ ହଜିଗଲା ଭଳିଆ ଲାଗୁଛି, ଏତେ ସୁନ୍ଦର, ବ୍ୟୁଟିଫୁଲ, ଅତି ସୁନ୍ଦର ଲାଗୁଛି। ମାନେ ବୌଦ୍ଧ କ୍ଷେତ୍ର କାରିନାମା ସବୁ ଟୋଟାଲ। ମ୍ୟାକ୍ସିମମ୍ ରାତି ଦେଖନ୍ତୁ 2ଟା 2:30 ହେଲାଣି, କେତେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ, ପ୍ରବଳ ଲୋକ, ମାନେ କର ଆଡ଼େଇ ହଉନି, ଚିନ୍ତା କରନ୍ତୁ। ଦେଖନ୍ତୁ ଚାରିପଟେ ମାନେ ଟୋଟାଲ ମାନେ ଇଏ ଟାଇପର କରାହେଇଛି। ଆମର ପାଣି ବି ଝରଣାରୁ ଝରୁଛି ପାଣି, ଆଉ ଖୁସି ଲାଗୁଛି ପୁରା। ରମେଶ,
ଚାଲ ଚାଲ, ଲେଟ୍ ହେଲାଣି।
ସୁନ୍ଦର ବ୍ୟୁଟିଫୁଲ ଦେଖିଲେ। ଚିନା ସର୍ଭିସ ହଉ ଭାଇ। ଯାହା ଭିତରେ ବହୁତ ବଢିଆ ମାନେ କାରୁକାର୍ଯ୍ୟ ହେଇଛି, କି ସୁନ୍ଦର ଲାଗୁଛି। ମାଙ୍କର ମାନେ ଦୁର୍ଗା ମଣ୍ଡପ ହେଇଛି, ସେଇଟା ଲାଗୁଛି। ଏଇଟା ଦେଖି ଦେଖି ଆସିଲୁଣୁ, ଅଲରେଡ଼ି ପହଞ୍ଚିଲୁଣୁ। ମାକ୍ସିମମ୍ 2:20 ଅଲରେଡ଼ି, ମାନେ 2:30 2:30 ପାଖାପାଖି ବାଜିଲାଣି ମାକ୍ସିମମ୍। ତା ଦୃଶ୍ୟ ବହୁତ ଲୋକ ମାନେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। କେତେ କେତେ ଲୋକ, ମାନେ ବହୁତ ଭିଡ଼। ଭାଇ, କୋଉଠି ଆସନ୍ତି ଆପଣ, କହୁନା ଟିକେ।
ମୁଁ ଆସିଲି ପଟିଆରୁ, ଝାରପଡ଼ା। ଆଉ ଆପଣ ରସୁଲଗଡ଼।
ଆମେ ଟୋଟାଲ ଟୁର୍ କରିକି ଆସିଲୁଣୁ, କଟକରୁ ଟୋଟାଲ ଟୁର୍ କରିକି ଆସିଲୁଣୁ। ଧୀରେ ଧୀରେ ମାନେ ରାତି ଯେତେ ବଢୁଛି, ମାନେ ଲୋକଙ୍କ ଭିଡ଼ ବି ସେତେ ମାନେ ବଢି ଚାଲିଛି।
ବହୁତ ସୁନ୍ଦର ସୁନ୍ଦର ଭିଡ଼ ହେଇଛି।
ମାନେ କେମିତି କଣ ଲାଗୁଛି, ମାନେ ଆଜି ଅନୁଭବ କେମିତି କରୁଛନ୍ତି?
ବହୁତ ଭିଡ଼ ହେଇଛି, ଭଲ ଲାଗୁଛି।
ଯାହା ବି ହଉ, ମାନେ ପ୍ରବଳ ପ୍ରବଳ ମାନେ ଅଧିକ ଭକ୍ତ, ମାନେ ପ୍ରବଳରୁ ପ୍ରବଳ ବେଗରେ ଭକ୍ତମାନଙ୍କର ସମାଗମ। ଦେଖିଲେ କି ସୁନ୍ଦର ଲାଗୁଛି। ମାଙ୍କର ପୁରା ଚାନ୍ଦି ମେଢ଼ରେ ବର୍ତ୍ତମାନ ତିଆରି ହେଇଛି। ଦେଖିଲେ, ଇଏ ଥିଲା ଆମର ଷ୍ଟେସନର, ଭୁବନେଶ୍ୱର ଷ୍ଟେସନ ବଜାର ମାଙ୍କର ମାନେ ଦଶହରାର ଦୃଶ୍ୟ, ଦୁର୍ଗା ପୂଜା। ମାଙ୍କର ବର୍ତ୍ତମାନ ମାନେ ଚାନ୍ଦି ମେଢ଼ରେ ତିଆରି ହେଇଛି ନା, କି ସୁନ୍ଦର ଲାଗୁଛି ଦେଖିଲେ। ମଥୁରା କେକ୍, ପକୋଡ଼ି, ଛତୁ ପନିର ଧରି ସବୁ ପ୍ରକାର ରହୁଛି ବ୍ୟବସ୍ଥା। ଯୁଆଡ଼େ ଦେଖିଲେ ସିଆଡ଼େ ମାନଙ୍କ ଲୋକମାନଙ୍କ ଭିଡ଼। ତଥାପି ରାତି 2ଟା 2:30 ହେଲାଣି, ବର୍ତ୍ତମାନ ଲୋକମାନଙ୍କ ଚଳଚଞ୍ଚଳ ପୁରା। ଏ ଜିଲାପି ମାନେ ଛେନା ଉପରେ ପୁରା ମିଠା ଉପରେ ବ୍ୟବସ୍ଥା କରାଯାଇଛି।
ଆମର ଭୁବନେଶ୍ୱର ଷ୍ଟେସନ ବଜାରର ଦୁର୍ଗା ପୂଜାର ଦୃଶ୍ୟ। ପ୍ରବଳ ଦେଖିଲେ, ମେନ୍ ରୋଡ଼ ପଳେଇ ଆସିଲେ, ମାନେ କେତେ ଲୋକ, ପ୍ରବଳ ପ୍ରବଳ ଭାବରେ ଭିଡ଼, କେତେ ଲୋକ ଦେଖିଲେ। ଥିଲା ଆମର ଭୁବନେଶ୍ୱର ୟୁନିଟ୍ 1। ମାନେ ଟାଇମ୍ ଅଲରେଡ଼ି ଓଭର ହେଲାଣି, ତେଣୁକରି ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି। କିନ୍ତୁ ସୁଇଟେବୁଲ୍, ପୁରା ବ୍ୟୁଟିଫୁଲ୍ ମାଆଙ୍କର, ମାନେ ତାଙ୍କର ବି ରାସ୍ତା ବି ବନ୍ଦ କରିଦେଇଛନ୍ତି, ଦେଖୁନାହାନ୍ତି। ଆମର ଥିଲା ଏଇ ଥିଲା